ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ଆଜି ସମସ୍ତେ ମିଶିକି ବାହାରିଛୁ, ଘର ପାଖରେ ଗୋଟେ ମେଳା ହେଉଥିଲା ସେଇଠି। ଏଠି ଏମାନେ ଭୋଗ କିଣିକି ଏମାନେ ଗଲେ ପୂଜା କରିବାକୁ। ଏଠି ଠାକୁର ପୂଜା ସରିଲା ପରେ ଆମେ ଆମ ପେଟ ପୂଜା କଲୁ। ଆମେ ସମସ୍ତେ ଏଠି ବସିଛୁ ଖାଇବା ପାଇଁକି। ଏଠି ତାର ଫଟୋ ଉଠେଇବାରେ ବ୍ୟସ୍ତ। ଇଏ ବସିଛି ଖାଇବ କେମିତି, ଫଟୋଟା ସରିଲେ। ଏମାନେ ସମସ୍ତେ ଅପେକ୍ଷାରେ ଖାଇବାରେ, ହେଲେ ଫଟୋଟା ସରୁନି। ସେଠୁ ବୁଲିକି ଖାଇସାରିକି ଆସିଲୁ ଦେଖିବାକୁ ଆଉ କେଉଁଠି କ'ଣ ଖାଇବା ଜିନିଷ ମିଳୁଛି। ଆସି ପହଞ୍ଚିଗଲୁ ଆଇସ୍କ୍ରିମ୍ ପାଖରେ। ୟାର ଖାଇବାରେ ବ୍ୟସ୍ତ, ହେଲେ ଆମେମାନେ କ'ଣ କରୁଛୁ ଜାଣିଛନ୍ତି? ଫଟୋ ଉଠାଉଛୁ। ଏଇଟା ନହେଲେ କ'ଣ ହେବ? ଆଜିକାଲିକା ଛୁଆ ଫଟୋ ନ ଉଠେଇ ଖାଇବାର ନାହିଁ। ଆଗ ଫଟୋ, ତାପରେ ଯେଉଁ ଖାଇବା କଥା। ଫଟୋଟା ସରିଲେ ଆମେ ସମସ୍ତେ ୱେଟ୍ କରୁଛୁ ଖାଇବୁ ବୋଲିକି। ଆଉ ତ ମକା ନ ନେଲେ ମେଳାରୁ ଜମା ଯିବେନି। ନେଇସାରିଲା ପରେ ଏଠି ମୋ ସାଙ୍ଗମାନଙ୍କ ସହ ଦେଖା ହେଲା। ଏମାନଙ୍କ ସହ ଟିକେ କଥାବାର୍ତ୍ତା ହେଇସାରିବା ପରେ ବହୁତ ଆପଣମାନଙ୍କୁ କଥା ହେଇକି ବାହାରିଗଲୁ ଷ୍ଟେସନାରୀ କିଣିବା ପାଇଁ। କିନ୍ତୁ କିଛି ପସନ୍ଦ ଆସିଲାନି, ସେଥିପାଇଁ କିଛି ନେଲୁ ନାହିଁ। ଏଠି ଆମେ କୁଆଡ଼େ ଯାଉଛୁ କେଜାଣି, ମେଳା ତ ବୁଲୁଛୁ। ଦେଖିଲୁ ଗୋଟେ ଭଲ ଜିନିଷ, କଟନ୍ କ୍ୟାଣ୍ଡି କେମିତି ବନାଉଛି। ଏମିତି ବନା ହୁଏ ଆଗରୁ ମୁଁ ଦେଖିନଥିଲି, ଇଣ୍ଟରନେଟ୍ରେ ଦେଖିଥିଲି। ହେଲେ ଏବେ ଯେ ମୁଁ ନିଜ ଆଖିରେ ଦେଖୁଛି। ଆପଣମାନେ ଦେଖିଥିଲେ କେମିତି ବନା ହୁଏ? ଆଜିକାଲି ତ ସବୁ ମେଳାରେ ହରେ ପଡ଼ୁଛି ନା, ସେଥିପାଇଁ କି ଦେଖିଥିବେ ଆପଣମାନେ। ଏଠି ଆମମାନେ ସମସ୍ତେ ଗୋଟେ ଗୋଟେ ନେଇଗଲୁ। ନେଇସାରିବା ପରେ ଏଠି ଆମେ ଯାଇଥିଲୁ ଖେଳିବା ପାଇଁକି। ଦୋଳି ହେରିକା କିଛି ପଡ଼ିନଥିଲା, ଯେହେତୁ ଆଜି ଫାଷ୍ଟ ମାନେ ଷ୍ଟାର୍ଟିଂ ହେଇଛି ନା, ସେଥିପାଇଁ ଅଳ୍ପ ଦୋକାନ ପଡ଼ିଥିଲା। ହେଲେ ସେମିତି କିଛି ଭଲ ଜିନିଷ ନଥିଲା। ପଡ଼ିବ ସେକେଣ୍ଡ ଡେକୁ, କିନ୍ତୁ ଆଜି ଫାଷ୍ଟ ଡେ, ସେଥିପାଇଁ ପଡ଼ିନଥିଲା। ଆମେମାନେ ସମସ୍ତେ ଘରକୁ ଯାଉଛୁ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।